ଆସନ୍ତା ବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଥିବାବେଳେ ଏବେ ମୁଖ୍ୟ ବିରୋଧୀ ଦଳ ସମାଜବାଦୀ ପାର୍ଟିରେ ବଡ଼ ବିଭାଜନ ହେବାକୁ ଯାଉଥିବା ମନ୍ତ୍ରୀ ତଥା ସୁହେଲଦେବ ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷ ଓମପ୍ରକାଶ ରାଜଭର ବୁଧବାର କହିଛନ୍ତି। ସମାଜବାଦୀ ପାର୍ଟିର ଅନେକ ନେତା ବିଜେପିରେ ଯୋଗଦେବାକୁ ପ୍ରସ୍ତୁତ ଥିବା ସେ ଦାବି କରିଥିଲେ। ତେବେ ଏସ୍ପି ଅଧ୍ୟକ୍ଷ ଅଖିଳେଶ ଯାଦବ ଉକ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ତାଙ୍କ ଦଳ ସୁଦୃଢ଼ ଥିବା କହିଛନ୍ତି। ଅନ୍ୟ ଦଳର ନେତାମାନଙ୍କୁ ପ୍ରଲୋଭନ ଦେଖାଇ କିମ୍ବା ଚାପ ପ୍ରୟୋଗ କରି ନିଜ ଦଳରେ ମିଶାଇବା କାର୍ଯ୍ୟରେ ବିଜେପିର ପୁରୁଣା ଅଭ୍ୟାସ ରହିଥିବା ଅଖିଳେଶ କହିଛନ୍ତି। ତେବେ ସମାଜବାଦୀ ପାର୍ଟି ନେତା ରାମଗୋପାଳ ଯାଦବ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଏକ ପତ୍ର ଦେଇଥିବା ରାଜଭର ଏକ୍ସରେ ଲେଖିବା ବେଳେ ଉକ୍ତ ଯୋଗାଯୋଗ ସମ୍ପର୍କିତ ସବିଶେଷ ବିବରଣୀ ଦେଇପାରିନାହାନ୍ତି। ଦଳ ଭାଙ୍ଗିବା ସ୍ଥିତି କେବଳ ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ ସୀମିତ ନାହିଁ, ସମ୍ପୂର୍ଣ୍ଣ ଏସ୍ପି ଏବେ ବିଜେପିରେ ମିଶିବା ପାଇଁ ପ୍ରସ୍ତୁତ ବୋଲି ଏସ୍ବିଏସ୍ପି ନେତା କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।